ନୂଆ ବର୍ଷ ଆସିଗଲାନି। 2023 ନୂଆ ବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ନୂଆ ବର୍ଷରେ ଆମ ସମସ୍ତଙ୍କର ମୁହଁରେ ହସ ଆସୁ, ଆମେ ସମସ୍ତେ ସୁସ୍ଥ ରହିବା, ଆମେ ସମସ୍ତେ ଆନନ୍ଦିତ ରହିବା ଆଉ ଆମେ ସମସ୍ତେ ସକାରାତ୍ମକ ମନୋବୃତ୍ତି ନେଇକି ପରସ୍ପରଙ୍କୁ ସାହାଯ୍ୟ କରିବା। ଏଇଟା ହିଁ ଆଗାମୀ ବର୍ଷ 2023ରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଧନ୍ୟବାଦ।
2023 ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉ, ଯେଉଁ ୟୁକ୍ରେନ୍ ରଷିଆ ଯୁଦ୍ଧ ଲାଗିଛି ବନ୍ଦ ହେଉ, ଚାଇନାରୁ ଯେଉଁ କୋଭିଡ଼ ମାଡ଼ି ଆସୁଛି ସେଟା ବ୍ରେକ୍ ହେଉ, ଯୁବ ସମାଜ କର୍ମସ୍ଥ ହୁଅନ୍ତୁ, ଖେଳରେ, ନାଚରେ, ଗୀତରେ ଏବଂ ବିକାଶରେ, କୃଷିରେ। ଯଦି ଜବ୍ ନାହିଁ, ବାପାଙ୍କୁ ସାହାଯ୍ୟ କରି କୃଷିର ବିକାଶ କରନ୍ତୁ, ଭଲ ପଢ଼ନ୍ତୁ, ଝିଅ ପୁଅମାନଙ୍କର ଦକ୍ଷତା ବଢ଼ୁ, ଝିଅମାନେ କର୍ମଠ ହୁଅନ୍ତୁ, ମା ଭଉଣୀମାନଙ୍କର ଶରୀର ଭଲ ରହୁ, ଜନସାଧାରଣଙ୍କର ଶରୀର ଭଲ ରହୁ। ଆନନ୍ଦରେ 2023ଟି ଈଶ୍ୱର, ଦେବୀ ଦେବତା ଦେବୀ, ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣୀଚଣ୍ଡୀ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ଋତୁଚକ୍ରରେ 2022 ଶେଷ ହେଉଛି, ଆଜି 2023 ମସିହା ଆରମ୍ଭ ହେବ। ଏଇ ନୂଆ ବର୍ଷ ଓଡ଼ିଶାବାସୀ ପାଇଁ ନିରାପତ୍ତା, ବିକାଶ, ବିପର୍ଯ୍ୟୟ ମୁକ୍ତ ଏବଂ ଭଲ କୃଷି ଉତ୍ପାଦନ ପାଇଁ ଏକ ଅନୁକୂଳ ବର୍ଷ ହେବ, ଏହା ଆଶା କରାଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ 2023 ମସିହା ବର୍ଷକୁ, ଆର୍ଥିକ ବର୍ଷକୁ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର କରନ୍ତୁ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ନ ଆସୁ, ଶାନ୍ତି ଶୃଙ୍ଖଳା ବ୍ୟାହତ ନ ହେଉ ଏବଂ ରାଜ୍ୟବାସୀ ଏକ ମଙ୍ଗଳମୟ 2023 ମସିହାକୁ ଅନୁଭବ କରନ୍ତୁ।
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ଅଭିନେତା। ଆପଣ ସମସ୍ତଙ୍କୁ, ଯେଉଁମାନେ ଏଇ ଟିଭି ମାଧ୍ୟମରେ ମୋତେ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଏହି ନୂତନ ବର୍ଷ 2023 ମସିହା ଆପଣଙ୍କ ପାଇଁ ସୁଖ, ସ୍ୱାଚ୍ଛନ୍ଦ୍ୟ, ଅଭିବୃଦ୍ଧିର ବର୍ଷ ହେଉ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ହଁ, ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଇଏ ବହୁତ ଅଗ୍ରଗତି ହେଉ, ଉଚ୍ଚ ସ୍ତରରେ ପହଞ୍ଚୁ ଏବଂ କଳାକାରମାନେ ସୁଖରେ, ଶାନ୍ତିରେ, ନିରୋଗରେ ନିର୍ବାହ କରନ୍ତୁ ତାଙ୍କ ଜୀବନ। ଏଥିପାଇଁ ମଧ୍ୟ ଜଗତନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ସମସ୍ତେ ବଞ୍ଚନ୍ତୁ, ସୁଖରେ ବଞ୍ଚନ୍ତୁ, ନିରୋଗ ଏବଂ ମନ ଖୁସିରେ ବଞ୍ଚନ୍ତୁ, ଏତିକି ପ୍ରାର୍ଥନା। କାରଣ ଯେଉଁ ରାଜ୍ୟ ବା ଯେଉଁ ଦେଶ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାରେ ଅତି ଉଚ୍ଚରେ ଅଛି, ସେ ରାଜ୍ୟ ସବୁଠାରୁ ଆଗୁଆ। ମୁଁ ଏତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବି ଯେ ଆମ ରାଜ୍ୟକୁ ମଧ୍ୟ ସେଇ ଉଚ୍ଚ ସ୍ତରକୁ ନେଇଯାଆନ୍ତୁ, ସମସ୍ତେ ଖୁସିରେ ବଞ୍ଚନ୍ତୁ। ଜୟ ଜଗନ୍ନାଥ।
ମୁଁ ଅଭିନେତ୍ରୀ ନମିତା ଭଟ୍ଟାଚାର୍ଯ୍ୟ, ଆପଣମାନଙ୍କୁ ନମସ୍କାର। ଆମର ତ ନୂଆ ପୁରୁଣାକୁ ନେଇ ଆମ କାମ ଆଗେଇ ଚାଲିଛି। ବହୁ ସଂସ୍ଥା ବହୁତ ନାଟକ ବି କଲେଣି। ମୁଁ ପଞ୍ଚମ ବେଦରେ ବର୍ତ୍ତମାନ ଆମର ରିହର୍ସାଲ୍ ଚାଲିଛି, ଫୁଲ୍ ଟେନସନ୍। ଆମେ ପ୍ରାକ୍ଟିସ୍ କରୁଛୁ ନାଟକ ପରିବେଷଣ କରିବା ପାଇଁ। ତେଣୁ ଏଇଟା ହୁଏତ ଆମର ପୁରୁଣା ବର୍ଷ ପାଇଁ ଶେଷ ନାଟକ। ପୁଣି ନୂଆ ବର୍ଷ ପାଇଁ ଆମେ ନୂଆ ନୂଆ ନାଟକ ଆରମ୍ଭ କରିବୁ ଆଉ ନୂଆ କଳାକାରମାନଙ୍କୁ ନେଇ। ମୁଁ ଭାବୁଛି ନୂଆ ବର୍ଷ ନୂତନ ଆହ୍ୱାନ ନେଇକି ଆମ ସମ୍ମୁଖରେ ଆସିବ। ବହୁ କଳାକାର ମାନେ ବି ଆସିବେ ଆଉ ଆମ ନାଟକକୁ ଆପଣମାନେ ଦେଖିବେ। ହୁଏତ କିଛି ତ୍ରୁଟି ବି ଥାଇପାରେ, କିଛି ଭଲ ବି ଲାଗିପାରେ। ସେସବୁ ନିନ୍ଦା, ଅପମାନ ଆଉ ପୁରସ୍କାର ଏସବୁ ନେଇ ଆମେ କଳାକାର ଆଗେଇ ଚାଲୁ। ତେଣୁ ମୁଁ କହିବି, ଏଇ ନୂତନ ବର୍ଷଟି ଆପଣମାନଙ୍କ ପାଇଁ ଶୁଭକାମନା ନେଇକି ଆସୁ। ତେଣୁ ଯେତିକି ଖରାପ ଅଭ୍ୟାସ ଅଛି, ମୋର ରିକ୍ୱେଷ୍ଟ, ସେସବୁକୁ ତ୍ୟାଗ କରିବା ପାଇଁ ଶପଥ ନିଅନ୍ତୁ ଏବଂ ହସ ଖୁସିରେ ନୂଆ ବର୍ଷକୁ ପାଳନ କରନ୍ତୁ।